କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘୋର ଅବ୍ୟବସ୍ଥା ଅଭିଯୋଗ। ଡାକ୍ତରଙ୍କ ଅଭାବ, ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ନ ଖୋଲିବା, ଇଞ୍ଜେକ୍ସନ ଓ ସାଲାଇନ୍ ପାଇଁ ଟଙ୍କା ଆଦାୟ ଏବଂ ଭଗ୍ନ ଷ୍ଟାଫ୍ କ୍ୱାର୍ଟର ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। 1966 ମସିହାରେ ଆଦିବାସୀ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉଦ୍ଦେଶ୍ୟରେ ବନ୍ଥପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଏହି କେନ୍ଦ୍ର ଉପରେ ବନ୍ଥପଲ୍ଲୀ, କାନ୍ତିଗୁଡ଼ା, ରାମଗୁଡ଼ା, ଢେପଗୁଡ଼ା, ଜାନିଗୁଡ଼ା, ବେଲପଡ଼ା, ଲୋଚାପଡ଼ା ସମେତ ଅନେକ ଗ୍ରାମର ଲୋକ ନିର୍ଭର କରୁଛନ୍ତି। ପ୍ରତିଦିନ ପ୍ରାୟ 60ରୁ 70 ଜଣ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ବିଭିନ୍ନ ସମସ୍ୟା ଯୋଗୁଁ ସେମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ଅଭିଯୋଗ ଅନୁଯାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଞ୍ଜେକ୍ସନ ପାଇଁ 20 ଟଙ୍କା ଏବଂ ସାଲାଇନ୍ ପାଇଁ 50 ଟଙ୍କା ନିଆଯାଉଛି। ଏହା ସହ ଔଷଧ ଅଭାବ ଓ ସମୟରେ କର୍ମଚାରୀ ନ ଆସିବା ଯୋଗୁଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଥ ମଲ୍ଲିକ ଆଜ୍ଞା।
କୋଉଠୁ ଆସିଛ?
କାନ୍ତିଗଡ଼ ଆଜ୍ଞା। ରାସ୍ତା ଟିକେ ଅସୁବିଧା ହେଉଛି ଆଜ୍ଞା। ଆଉ ଅସୁବିଧା ହେଉଛି, ସେ ମାଟି ରୋଡ଼ ପଡ଼ିଛି ଆଉ ରାସ୍ତା ଟିକେ ଭଲ ନାହିଁ।
କଣ ଅସୁବିଧା?
ଆଉ ଟିକେ ଭଲ ହେଇଥାନ୍ତା। ଆଉ ଆଜ୍ଞା ଅସୁବିଧା ବେଲେ କ'ଣ କରିବା ଆଜ୍ଞା? ଆଉ ଇଏ ଭିଟାମିନ୍ ସରକାରୀ ଦେଉନି ବୋଲୁଛି। ଆଉ ପଇସା ଏମିତି 50 କ'ଣ ହେଉଛି ଆଉ।
ପଇସା?
ପଇସା 50 ଟଙ୍କା ଲାଗି ମାଗୁଥିଲି। ଲାଗି ଆଜ୍ଞା ସାର୍ ମାନେ ଆଜ୍ଞା।
50 ଟଙ୍କା କଣ ପାଇଁ ମାଗୁଛନ୍ତି?
ସେଲିନ୍ ଫେଲିନ୍ ଦେଲେ ଆଜ୍ଞା।
ସେଲିନ୍ 50 ଟଙ୍କା?
ହଁ, ସରକାର ତ ସରକାରୀ ଭିଟାମିନ୍ ପୁଣି ଦେଉନାହାନ୍ତି ଆଜ୍ଞା।
କିଏ ମାଗୁଛି?
ଡକ୍ଟର ଯୋଉ ଦେଉଛି ମେଡ଼ିସିନଟା ତାଙ୍କେ।
କମ୍ପାଉଣ୍ଡର?
ହଁ, ଭିଟାମିନ୍ଟା ଆଜ୍ଞା ସରକାର ଦେଉନାହାନ୍ତି ଆଉ କହୁଛନ୍ତି।
ଇଞ୍ଜେକ୍ସନ 20 ଆଉ ସାଲାଇନ୍ 50 ନା କଣ?
50 ନାଇଁ, ସେଲିନ୍ 50 ଦେଉଛନ୍ତି।
କାଞ୍ଚନ ମଲ୍ଲିକ ଆଜ୍ଞା।
କୋଉଠୁ ଆସିଥିଲେ?
କାନ୍ତିଗୁଡ଼ା।
କଣ ଏଠି କଣ ପାଇଁ ଆସିଥିଲେ?
ମେଡିକାଲ ଆସିଛି ଆଜ୍ଞା।
କେମିତି ଭଲ?
ବିପି ଲୋ ହେଇଯାଇଛି ଆଜ୍ଞା। ସାଲାଇନ୍ ଗୋଟେ ଦେଲେ, ମେଡିସିନ ଦେଲେ, ORS ଦେଇଛନ୍ତି ଆଜ୍ଞା।
ଅସୁବିଧା?
ଦଉଛନ୍ତି ଆଜ୍ଞା, କମୁନି। ଆଉ ମାସକୁ 10 ଦିନକୁ ଆଉଛୁ ଆଜ୍ଞା। ମାଗୁଛନ୍ତି ଯେ ଆପଣ ଭିଟାମିନ୍ ଦଉନାହାନ୍ତି ବୋଲି ଆମେ ମାଗୁଛୁ ବୋଲି କହିଲେ ତାଙ୍କେ।
କଣ ଭିଟାମିନ୍ ଦଉନାହାନ୍ତି ବୋଲି କଣ?
ସରକାର ଦଉନାହାନ୍ତି, ଆମେ ନିଜେ ଆଣି ଦଉଛୁ ବୋଲି କହୁଛନ୍ତି।
କେତେ ଟଙ୍କା ଆଣୁଛନ୍ତି?
10 ଟଙ୍କା, କେତେବେଳେ 50 ଟଙ୍କା, 40 ଟଙ୍କା ସେମିତି ନେଇଥାଉଛି।
ଏହି ଅଭିଯୋଗ ସମ୍ପର୍କରେ ଫାର୍ମାସିଷ୍ଟଙ୍କ କହିବା କଥା, ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ କିମ୍ବା ସାଲାଇନ୍ ଉପଲବ୍ଧ ନଥିଲେ ବାହାରୁ କିଣି ରୋଗୀଙ୍କୁ ଦିଆଯାଉଛି। ସେଥିପାଇଁ ଖର୍ଚ୍ଚ ଅନୁଯାୟୀ ଟଙ୍କା ନିଆଯାଉଛି। ଅନ୍ୟପଟେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କ ଅବସର ପରେ ଏପର୍ଯ୍ୟନ୍ତ ନୂଆ ଡାକ୍ତର ନିଯୁକ୍ତି ହୋଇନାହିଁ। ଫଳରେ ରୋଗୀ ସେବା ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି। ଏହା ସହ ପୁରୁଣା ଭଗ୍ନ ଷ୍ଟାଫ୍ କ୍ୱାର୍ଟର ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାରୁ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ମୋ ନାଁ ସାଗର ଗଙ୍ଗା ସ୍ୱାଇଁ, ବନ୍ଥପଲ୍ଲୀ ଆମ ଘର। ଅସୁବିଧା ତ ଏଠି ସବୁ ହେଉଛି। ଫାଷ୍ଟ କଥା, ଏ ଯିଏ ରାସ୍ତା ନାହିଁ ଏଠି, ଜଣେ ସୁଇସାଇଡ଼ କରି ମଲା, ସେ 7-8 ଦିନ ପର୍ଯ୍ୟନ୍ତ କିଏ ଜାଣିପାରିଲେନି। କାଲି ସକାଳେ ଆଉ କ'ଣ ହେବ କିଏ ଜାଣିବନି। ପୁରା ମେଡ଼ିକାଲ ଏଇଟା ସିନା ନାଁଟା ମେଡ଼ିକାଲ, ଜଙ୍ଗଲ ଏଇଠି ଅଛି। ତାପରେ ଆଉ ଥରେ ମେଡ଼ିକାଲ ଭିତରକୁ ଗଲେ କ'ଣ ଶୁଣୁଛୁ ଯେ ସବୁ ବୁଢ଼ା ବୁଢ଼ୀ ପ୍ରାୟ କହୁଛନ୍ତି ଏ କ୍ୟାମେରା ଆଗରେ କିଏ କହୁନେ ପଇସା ନେଉଛନ୍ତି ବୋଲି।
କଣ ପାଇଁ ପଇସା?
ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଦେଲେ, ମେଡ଼ିସିନ ଦେଲେ, I drop ଦେଲେ, ସବୁ ମାନେ ତାଙ୍କ ଜବାବରେ କହୁଛନ୍ତି କୋଉଟା 50, 20, 30 ତାଙ୍କର ଫିକ୍ସ ହେଇଛି ସମସ୍ତେ।
ମୁଁ ସୁଶାନ୍ତ କୁମାର ଭୂୟାଁ, ବନ୍ଥପଲ୍ଲୀ ଗ୍ରାମ ଆମର। ମେଡ଼ିକାଲ ତ ପ୍ରତ୍ୟେକ ମଣିଷକୁ ଦରକାର ମେଡ଼ିକାଲ ଆଜିକାଲି। ଆଉ ଆସିଲା ବେଳକୁ ତ ରୋଡ଼ ଘାଟର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ନିଜେ ଦେଖନ୍ତୁ। ତାପରେ ଯେଉଁ ଘର ଯେଉଁ ଅଛି, ଏ ଘରର ପୁରୁଣା, ବହୁତ ପୁରୁଣା। ହେଲେ ପୁରୁଣା ହେଲେ କ'ଣ ହବ, ଘରର ଅବସ୍ଥା ଯେଉଁ ଟାଇପ୍ ଅଛି ନା, ସେ ଭିତରେ ସାପ ସୁପା ଜନ୍ତୁ ଜନ୍ତା ରହୁଛନ୍ତି। ଲୋକମାନେ ମେଡ଼ିକାଲ ସେ ବର୍ଷା ହେଲେ ମେଡ଼ିକାଲ ଏଇଠି ଆସିବା ବଦଳରେ ବଡ଼ ମେଡ଼ିକାଲ ପଳେଇବେ, ଯେଉଁ ଟାଇପ୍ ବ୍ୟବସ୍ଥା ଅଛି। ତାପରେ ମେନ୍ ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ଡାକ୍ତରମାନଙ୍କର ଟାଇମିଂ, ସମୟ ଏଠି କିଛି ଠିକ୍ ନାହିଁ। ଆପଣ ତ ନିଜେ ଥିଲେ ଦେଖୁଛନ୍ତି ଡକ୍ଟରମାନେ କେତେ ସମୟରେ ଆସୁଛନ୍ତି। ଏଇଟା ଆମର ଆଦିବାସୀ ଅଧିବାସୀ ଅଞ୍ଚଳ, 11ଟା ଗାଁରେ ଗୋଟେ ପଞ୍ଚାୟତ, ତାଙ୍କର 8ଟା ଗାଁ ହେଉଛି ଆମର ଆଦିବାସୀ ଗାଁ। ସେମାନେ ପୁରା ଡିପେଣ୍ଡେଡ଼ ଏଇଠି। ଆମେ ସିନା ଏଇଠି ସୁକୁଣ୍ଡା, କାହିଁ ଆମେ ସୁକୁଣ୍ଡା ସେଇଠି ଯିବୁ କି ବ୍ରହ୍ମପୁର ଯିବୁ, କାହିଁ ଯିବୁ? ଆମର ଏଇଠି ବଡ଼ ମେଡ଼ିକାଲ ଅଛି, ମେଡ଼ିକାଲ ଅଛି ଆମର, ରାତି ଖୋଲା ଯାଉଥିଲା, ଆମର ସବୁ ପ୍ରକାର ବ୍ୟବସ୍ଥା ଏଇଠି ହେଉଥିଲା। ଏବେ ବର୍ତ୍ତମାନ ସେସବୁ କିଛି ନାହିଁ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏ ଯେଉଁ ସମସ୍ୟା ଯେତିକି ଅଛି ଆମର ମେଡ଼ିକାଲର, ଏ ସମସ୍ୟାର ପୁରା ସମାଧାନ ହଉ, ବୁଝିଲେ? ଆମର ଆଦିବାସୀ ଲୋକମାନେ ବହୁତ ଉପକୃତ ହେବେ, ବୁଝିଲା ନା? ଲୋକମାନେ ମଧ୍ୟ ଆଶୀର୍ବାଦ ମଧ୍ୟ ଦେବେ।
ମୋ ନାଁ ହେଉଛି ସୀମାଞ୍ଚଳ ରାଉଳ। ମୁଁ ଅନ୍ତେର ଶିବ ମନ୍ଦିର ପୂଜାରୀ। ଆଉ ମୁଁ ଆସିଥିଲି ମୋର ଛୁଆକୁ ଧରିକି, ମୁଁ ଟିକେ ଦେହ ଅସୁବିଧା ବୋଲି କହି ଆସିଥିଲି। ଆଉ ତଳେ ଦିନେ ବି ଗୋଟେ ଥର ବର୍ଷା ହେଇଥିଲା ଆସିଥିଲି। ଆସିଲା ବେଳେ ଏଇଠି ଖସିକି ପଡ଼ିଗଲି, ଛୁଆ ମାଡ଼ ହେଇଗଲା, ଫ୍ୟାମିଲି ବି ମାଡ଼ ହେଲା। ଏ ଘର ଯୋଗୁରୁ ସବୁ କିଛି ପ୍ରୋବ୍ଲେମ୍ ହେଉଛି। ଆଉ ଏ ରୋଡ଼ଟା ଯଦି ସରକାର ଥ୍ରୁରୁ କ'ଣ କିସ ଟିକେ ହେଇଥିଲେ ଆପଣଙ୍କୁ ଭଲ ହୁଅନ୍ତା ଆମକୁ।
ତେବେ ଏହି ସମସ୍ତ ଅଭିଯୋଗକୁ ନେଇ କୁକୁଡ଼ାଖଣି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ବାହାରୁ ଔଷଧ କିଣି ରୋଗୀଙ୍କଠାରୁ ଟଙ୍କା ନେବାର କୌଣସି ନିୟମ ନାହିଁ। ଅଭିଯୋଗର ସତ୍ୟତା ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ନୂତନ ଡାକ୍ତର ନିଯୁକ୍ତି ପାଇଁ ସିଡିଏମ୍ଓଙ୍କୁ ପତ୍ର ଲେଖାଯାଇଥିବା ସେ କହିଛନ୍ତି। ବନ୍ଥପଲ୍ଲୀ ପରି ଏକ ଆଦିବାସୀ ଅଞ୍ଚଳର ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ପ୍ରଭାବିତ କରୁଛି। ତେଣୁ ତୁରନ୍ତ ଡାକ୍ତର ନିଯୁକ୍ତି, ଔଷଧର ନିୟମିତ ଯୋଗାଣ ଏବଂ ଅନ୍ୟାନ୍ୟ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେବ କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଆମର ଓଡ଼ିଶାରେ ପ୍ରାଇମେରୀ ହେଲ୍ଥ ସେଣ୍ଟରର ଡାକ୍ତରମାନେ ସେଇଟା ସେବା ଏଗା, କାହିଁକି ସେବା କରିବା ପାଇଁ ଯେଉଁମାନଙ୍କର ଥିବ ସେମାନେ ଏଗା ଏ ଚାକିରି କରିପାରିବେ। ଆମେ ହେଲେ ସେମିତି ଆଜ୍ଞା, ମୁଁ ହେଲେ ଆସିଛି ଏଠି। ମେନ୍ ଆମର ଆଇଡ଼ିଆ ଅଛି ଲୋକମାନଙ୍କର ସେବା କରେ, କାହିଁକି ମ୍ୟାକ୍ସିମମ୍ ଏଇଠି ଯେଉଁ ଲୋକ ଆସୁଛନ୍ତି ବିଲୋ ପଭର୍ଟି ବାଲା, ସମସ୍ତଙ୍କୁ ନିହାତି ସର୍ଭିସ ଦରକାର। ସେମିତି ଆମ ଏଇଠି ଚଲେଇଛୁ, ସେମିତି ସେବା କରୁଛୁ। ଆଉ କାହିଁକି ମାନେ ସରକାର ତ ଆମକୁ କହୁଛନ୍ତି ତମେ ଇଣ୍ଡେଣ୍ଟ କର, ଯୋଉଟା କରିବା ସେଇଟା ଦେବା। ମାତ୍ର ସରକାର ହିସାବରେ ଯେତିକି ତାଙ୍କେ ଦଉଛନ୍ତି, ଏଇଠି କଣ ହଉଛି ମାନେ ବେଶୀ ଜଣ ବଡି ପେନ୍, ସମସ୍ତେ କହୁଛନ୍ତି ଆମକୁ ଲଗେଇବା ପାଇଁ କଣ ହେଲେ ଦିଅ, ମଲମ ଦିଅ। ସେଇଟା ସରକାର ତରଫରୁ ଆମକୁ ମିଳିନି। ଆମେ ଇଣ୍ଡେଣ୍ଟ କରୁଛୁ କେତେ ଥରେ, ହେଲେ ବି ସେଇଟା ଆମେ ପାଇନୁ। ସେଥିପାଇଁ ଏକ୍ସଟର୍ନାଲ ଆପ୍ଲିକେସନ ପେନ୍ କିଲର ପାଇଁ ଯୋଉଟା ହେଲେ ଟିକେ ଭଲ ଆସିଲେ ଲୋକମାନେ ଫାଇଦା ନେଇଥାନ୍ତେ। ଆଉ ଯେତିକି ବୁଢ଼ାବୁଢ଼ୀ ମା ମାନେ ବାପା ମାନେ ଆସିଛନ୍ତି, ସମସ୍ତଙ୍କର ବଡି ପେନ୍, ଜଏଣ୍ଟ ପେନ୍ ଆଉ ଅଣ୍ଟା ବଥା ସବୁ ହଉଛି। ସେଥିପାଇଁ ଯେହେତୁ ମେଡିସିନ ଆମେ ପାଇନୁ, ଯେତିକି ଦେଇଲେ ହେଲେ ସେଇଟା ନିଅଣ୍ଟ। ସେଥିପାଇଁ ଆମମାନେ କଣ କରୁଛୁ, ମୁଁ ଖାସ କରିକି ଆମ ହୋମିଓପାଥିର ଯୋଉ ପେନ୍ ପାଇଁ, ପେନ୍ ରିଲିଫ ପାଇଁ ଯୋଉ ଅଏଣ୍ଟମେଣ୍ଟ ଆସିଛି, ତେଲ ଆସିଛି, ସେଗୁଡାକ ଆଣୁଛି, ଲୋକମାନଙ୍କୁ ଟିକେ ଟିକେ ଦଉଛି। କାହିଁକି ସେମାନେ ହେଲେ ସେଇଟା ଲଗେଇକି ବହୁତ ରିଲିଫ ପାଉଛନ୍ତି। ପ୍ରୋବ୍ଲେମ ହଉଛି ନା, ଏଇଟା ଏମଏଲଏ ସାର୍ କହିଲେ ମୁଁ କହିଥିଲି, ଲେଖିକି ହେଲେ ଦେଇଥିଲୁ, ସେ ଓଲ୍ଡ ବିଲ୍ଡିଂଟା ଡିମୋଲିଶ କରନ୍ତୁ। ତାପରେ ଆମର ମେଇନ୍ ଅଛି ୱେ। ଏ ବର୍ଷା ଟାଇମରେ ଜଣେ ଦି ଜଣ ପେସେଣ୍ଟ ଖସି ଯାଉଥିଲେ, ସେଥିପାଇଁ ଆମ ହାତରେ ଆମ ଜାସ୍ ଫଣ୍ଡରେ ଖର୍ଚ୍ଚ କରିକି ମୋରମ ଆଣିକି ପକେଇଲୁ। ହେଲେ ବି ପୁରା ପୁରା ସେଇଟା ଫାଇଦା ହଉନି ନା। ଟିକେ ସେଇଟାକୁ ପେଭର ବ୍ଲକ୍ସ ଗୁଡା ପକେଇଲେ, ମତଲବ ରୋଡ ବନେଇଲେ ସୁବିଧା ହେଇଥାନ୍ତା। ଆସିକି 13 ଇୟର୍ସ ହେଲାନି, ସେତେବେଳଠୁ ନାଇଟ୍ ରହିବାର କିଛି ନାହିଁ। କାହିଁକି ସେଇଠି ଜଣେ ପଚାରୁଥିଲେ ଏମିତି ରାତିରେ କଣ ପାଇଁ ରହୁନାହାନ୍ତି ବୋଲିକି। ହେଲେ ଆମ ଉପରେ ଅଫିସର ପଚାରିଲୁ, ତାଙ୍କେ କହିଲେ କଣ ରହିବା ପାଇଁ ସୁବିଧା ଗୋଟେ ନାହିଁ। ଯଦି ଷ୍ଟାଫ ପାଇଁ କ୍ୱାର୍ଟର ଗୁଡାକ ତୟାର ହେଇଯାଇଥିବ ସେତେବେଳେ ଷ୍ଟାଫ ରହିବେ। ଏବେ ଓନ୍ଲି ମେଡିକାଲ ଅଫିସର କ୍ୱାର୍ଟର ଅଛି, ଜଣେ ମେଡିକାଲ ଅଫିସର ରହି କିଛି କରିପାରିବେ ନାହିଁ ନା। ଦି ଜଣ ତିନି ଜଣ ଷ୍ଟାଫ ରହିଲେ ଏକା ନାଇଟ୍ ସର୍ଭିସ ଦେଇପାରିବ। ତାପରେ ହସ୍ପିଟାଲ ଯୋଉ ହେଇଛି, ଏପଟେ ଘର ନାହିଁ ସେପଟେ ଘର ନାହିଁ, ପୁରା ଲୋନଲି। ଆମେ ଯଦି ଧୈର୍ଯ୍ୟ ମାନେ ସାହସରୁ ଯଦି ରହିଗଲେ ହେଲେ ଦି ଜଣ ଏଇଠି ମାରିକି ମାନେ କାଟିକି ପକେଇଦେଲେ ହେଲେ କିଛି ଜଣା ପଡେନି। ତାପରେ ଯୋଉ ଭଙ୍ଗ କ୍ୱାର୍ଟରରେ ଯୋଉ ସୁସାଇଡ କରିଦେଲେ, ହ୍ୟାଙ୍ଗ କରିଦେଲେ, ସେଇଟା ଗୋଟେ ସମସ୍ତଙ୍କର ଡର। ନାଇଟ୍ ହେଇଗଲେ ଡର। ଆମ ଲାଇଟ୍ ଗୁଡା ଲଗାଉଛୁ, ଲାଇଟ୍ ହେଲେ କେ ରଖୁନାହାନ୍ତି, ଲୋକମାନେ ଭାଙ୍ଗି ଦଉଛନ୍ତି, ବଲ୍ବ ଚୋରେଇକି ନେଇଯାଉଛନ୍ତି। ସେଥିପାଇଁ ଲାଇଟିଂ ସୁବିଧା ହେଲେ ହେଇପାରୁନି। ଏଇଠି ବହୁତ ଡିଷ୍ଟାନ୍ସ ହେଇଗଲାଣି ହସ୍ପିଟାଲଟା ଗେଟ୍ ଠାରୁ। ତାପରେ ଭଙ୍ଗା ହସ୍ପିଟାଲ ବିଲ୍ଡିଂ ଗୁଡା ଥିବାରୁ ଚୋରି ହେଲେ ହଉଛି। ଆମର ବହୁତ ଆଇଟମ ହେଲେ ଚୋରି ହଉଛି।
କଣ ତମ ନାଁ କଣ?
ଜେମା ଦାସ। ଅସୁବିଧା ହଉଛି, ସାପ ବେଙ୍ଗ ଆଇଲେ ଆମେ ଅସୁବିଧା, ଭାଲୁ ଏତା ଆଉଛନ୍ତି, ବାରିଆ ଫାରିଆ ଏମିତି ହେଇକିରି ଅସୁବିଧା ହଉଛି। ଆଉ ତା ରୁଟ ନାହିଁ, ରାସ୍ତା ନାହିଁ, ଆମେ ଆଉଛୁ ଅନ୍ଧାରରେ ହଉ କି ଉଜ୍ଜଳ ହଉ ଆଉଛୁ। ଏ ଜନ୍ତୁ ଜୁନ୍ତା ତଳ ଜନ୍ତୁ ଭୟ ଆୟା ଯୋଗୁରୁ ଆମେ ବାବୁକୁ ଟିକେ ଜଣଉଛୁ। ଆଉ ସଫା କଲେ ଭଲ ରହିବ ଆଉ।
ଭଲ ହେଇତା ଆଉ ରାସ୍ତା ଟିକେ କମ ଅସୁବିଧା ହଉଛି। ରୁଟ ପଡ଼ିଥିଲେ ହେଇତା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।